ଜିଲ୍ଲା ଏକ ଖଣିଜ ବହୁଳ ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାରେ ଅନେକ ଗୁଡ଼ିଏ ଖଣି କମ୍ପାନୀ ଗଢ଼ି ଉଠିଛି। ଏହି ଖଣି କମ୍ପାନୀମାନେ କମ୍ପାନୀ ସ୍ଥାପନ ବେଳେ ଆଞ୍ଚଳିକ ପ୍ରଶାସନକୁ ହାତ ବାରିଶ କରି ମିଠା ମିଠା ପ୍ରତିଶ୍ରୁତି ଦେଇ ପରେ ବିସ୍ଥାପିତଙ୍କୁ ପ୍ରତାରଣା କରୁଥିବା ନେଇ ଅଭିଯୋଗ ହୁଏ। ସେହିଭଳି ଅଭିଯୋଗ ନେଇ ଜେଏସ୍ପିଏଲ୍ କମ୍ପାନୀ ଫାଟକ ବାହାରେ ଧାରଣାରେ ବସିଛନ୍ତି ସ୍ଥାନୀୟ ଗ୍ରାମବାସୀ। ଚମ୍ପୁଆ ଉପଖଣ୍ଡ ତଥା ଯୋଡ଼ା ଥାନା ଅନ୍ତର୍ଗତ ଦେଓଝରଠାରେ କାର୍ଯ୍ୟ କରୁଥିବା ଜେଏସ୍ପିଏଲ୍ କମ୍ପାନୀ ଫାଟକ ବାହାରେ କମ୍ପାନୀ କରିଥିବା ପ୍ରତାରଣା ପ୍ରତିବାଦରେ ଗଣଧାରଣାରେ ବସିଛନ୍ତି ସ୍ଥାନୀୟ ବାସିନ୍ଦା। କମ୍ପାନୀ ପ୍ରତିଷ୍ଠା କଲାବେଳେ ମିଠା ମିଠା ପ୍ରତିଶ୍ରୁତି ଦେଇ ଜମି ଅଧିଗ୍ରହଣ କରିଥିବା ଦେଓଝର, କିତାବେଡ଼ା, ସିଆଲଯୋଡ଼ା, ଗୋବର୍ଦ୍ଧନପୁର ଗ୍ରାମର ବିସ୍ଥାପିତ ଗ୍ରାମବାସୀ 42 ଦଫା ଦାବି ନେଇ ଜେଏସ୍ପିଏଲ୍ କମ୍ପାନୀ ଫାଟକ ବାହାରେ ଧାରଣାରେ ବସିଛନ୍ତି। କମ୍ପାନୀର ଦୁଇଟି ଗେଟ୍ ସମ୍ମୁଖରେ ଧାରଣା ଦେଇଥିବା ସ୍ଥାନୀୟ ବାସିନ୍ଦାମାନେ ଜେଏସ୍ପିଏଲ୍ କର୍ମଚାରୀଙ୍କୁ କମ୍ପାନୀ ଭିତରକୁ ଛାଡୁନଥିବା ଦେଖିବାକୁ ମିଳିଥିଲା। ଜେଏସ୍ପିଏଲ୍ କମ୍ପାନୀ ପାଇଁ ନିଜ ଜମି ଓ ଘର ହରାଇଥିବା ଲୋକଙ୍କୁ କମ୍ପାନୀ ବଂଶାନୁକ୍ରମିକ ଅନୁଯାୟୀ ଚାକିରି ଓ ସୁବିଧା, ପ୍ରତି ବିସ୍ଥାପିତ ପରିବାରକୁ 550 ବର୍ଗଫୁଟ ପକ୍କା ଘର, ବିସ୍ଥାପିତ କଲୋନୀ ଭିତରେ ବୋରୱେଲ, ରାସ୍ତା ନିର୍ମାଣ, ବିସ୍ଥାପିତଙ୍କୁ 20 ଡେସିମିଲ ଜମି ପ୍ରଦାନ ଆଦି 42 ଦଫା ଦାବି ନେଇ ଏହି ଗଣଧାରଣା ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
କ'ଣ ପାଇଁ ଆସିବ? ଆମେ କଲେକ୍ଟର ଅଫିସ୍ ବି ଯାଇଥିଲୁ। ସିଏ କିଛି 15ଟା ଦାବି ନେଇକିନା ଆମେ ଯାଇଛୁ, କିଛି ଶୁଣୁନାହାନ୍ତି କମ୍ପାନୀ। କମ୍ପାନୀକୁ ଆମେ ନୋଟିସ୍ ବି ଦେଇଥିଲୁ, ତଥାପି ବି କମ୍ପାନୀ ଶୁଣୁନାହାନ୍ତି। 18 ବର୍ଷ ହେଲେ ଚାକିରି ଦେବି। କାହିଁ 18 ବର୍ଷରେ ତ ପିଲାମାନଙ୍କୁ ଚାକିରି ଦେଉନାହାନ୍ତି। ପାଠ ପଢ଼ିକିନା ପିଲାମାନେ ବେକାର ବୁଲୁଛନ୍ତି। କ'ଣ କରିବୁ ଆମେ? ବାହାରିଆ ପିଲା ଆଣିକିନା ଭର୍ତ୍ତି କରିଦେଉଛନ୍ତି। ଆଉ ଦେଢ଼ ବର୍ଷ ହେଲାଣି, ମୋର ଛୋଟ ଛୁଆଟାକୁ ଏମିତି କରିଦେଇଛନ୍ତି, ବାହାର କରିଦେଇଛନ୍ତି କମ୍ପାନୀରୁ। ଧୂଳି ଧୂଆଁ ସବୁ ଯାଉଛି, ପୁଣି ଘର ବି ଭାଙ୍ଗିଗଲାଣି। କିଛି ଆଲୋଚନା କରୁନାହାନ୍ତି ଆଜ୍ଞା। ଆମେ ନୋଟିସ୍ ପଠେଇ ପଠେଇ ଥକିଗଲୁଣି, ତଥାପି ବି ନାହିଁ। ଗେଟ୍ ପାଖକୁ ଆସିଲେ ବାହାର କରିଦେଉଛନ୍ତି। କ'ଣ ପାଇଁ ଆସିଛନ୍ତି, କାହାକୁ ଦେଖା କରିବା ପାଇଁ ଆସିଛନ୍ତି, ଏଭଳିଆ କହୁଛନ୍ତି। ଯଦି ନ ଶୁଣନ୍ତି, ଆମେ ସେମିତି ବସିବୁ।
ଧାରଣା ହେଇଛି। ଯେତେବେଳେ କମ୍ପାନୀ ଆସିଲା, ଜମି ଜାଗା ସର୍ଭେ କରି କରି ନେଲା। ସିଏ ପ୍ରତିଶ୍ରୁତି ଦେଇଥିଲା ଯେ ତୁମର ପିଲାମାନଙ୍କୁ 18 ବର୍ଷ ହେଲେ ଚାକିରି ଦେବି। ସେ କାମ ଏଇନା ତକ ପୂରଣ କଲା ନାହିଁ। ସିଏ ଯେତେ ଆମେ ଭିତରକୁ ଯିବା ପାଇଁ ଯଦି ଚେଷ୍ଟା କଲେ, ଆଉ ସିକ୍ୟୁରିଟି ମାନେ ଛାଡ଼ତେ ନାହିଁ। ଅଫିସର ନାଇଁନି, ଆଜି ଭୁବନେଶ୍ୱର ଯାଇଛି, ଦିଲ୍ଲୀ ଯାଇଛି, ଏଭଳି ଆମକୁ ଭଣ୍ଡଉଛନ୍ତି। 6 ମାସ ହେଇଗଲା, ଆମେ ଚିଠି ଦେଇ ଦେଇ, ଆଉ କମ୍ପାନୀ କିଛି ଆମକୁ ପ୍ରତିଶ୍ରୁତି ଦେଲା ନାହିଁ ଯୋଗୁରୁ ଆମେ ଧାରଣାରେ ବସିଛୁ। ଯେତେ ଥର ଆମ ସେଇ ପ୍ରତିଶ୍ରୁତି ପୂରଣ ନାହିଁ ହେଲେ ଆମେ ଧାରଣାରେ ବସିବା ପାଇଁ ମାନେ ରହିବୁ, ଦାବି ଆମର କରିବୁ ସେଠି।
ଧାରଣା ଦେବାର ଉଦ୍ଦେଶ୍ୟ ହେଉଛି, ଦୀର୍ଘ ଆମ ଜିନ୍ଦଲ କମ୍ପାନୀ ବହୁତ ଦିନ ହେଲାଣି, ଆଜକୁ ପ୍ରାୟ 10 ବର୍ଷ ହେଲାଣି। ଆମେ ପୂର୍ବରୁ ଯେତେବେଳେ ଜମି ନେବା ପୂର୍ବରୁ ଆମେ ଏ ଯେଉଁ 42 ଗୋଟି ଦାବି ଅଛି, ସେ ଦାବି ଉପରେ ଆମେ ତାଙ୍କୁ ଆଗରୁ ଆମେ ଲିଖିତ ଆକାରରେ ଜଣାଇ ବି ଥିଲୁ। ଆଉ ସେଇ ଅନୁସାରେ ତାକୁ ଏଗ୍ରିମେଣ୍ଟ କରିବା କଥା, ସେଇଟା କରିନି। ତାପରେ ଏବେ ପୁଣି ଆମେ 8 ମାସ ପୂର୍ବରୁ 15 ଦଫା ଦାବି ଉପରକୁ ଆମେ ଚାଲିଛୁ। ସେ 15 ଦଫା ଦାବି ଉପରେ ଆମ ଉପଜିଲ୍ଲାପାଳ ଚମ୍ପା ଆମକୁ 3 ତାରିଖ ଦିନ ଡାକିଥିଲେ। ସେଥିରେ ମଧ୍ୟ କୌଣସି ବିଚାରି ପାରିଲାନି। ଲାଷ୍ଟ ବାଧ୍ୟ ହେଇକରି ପୁଣି 7 ଦିନର ସମୟ ଦେଇକି ଆଜି ଆମେ ଧାରଣାରେ ବସିଛୁ।
କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ସ୍ୱପ୍ନା ଲାଇଭ୍।